ବର୍ତ୍ତମାନ ଆମର ପ୍ରସେସନ୍ ସରିଲା। ପ୍ରସେସନ୍ ସରିଲା ପରେ ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଡାଇନିଂରେ ଖାଇବା ପାଇଁ। ତ ଗୋଟେ ସ୍ମଲ୍ ଭିଡ଼ିଓଟେ ଉଠେଇଛି, ତାକୁ ମଧ୍ୟ ମୁଁ କାଲି ସୁଦ୍ଧା ଅପଲୋଡ଼ କରିବି ମୋ ଆଇଡ଼ିରେ, ତ ନିହାତି ଦେଖିବେ। ଆଉ କେମିତି ବାଟରେ ଡ୍ୟାନ୍ସ ହେଲା, କାହିଁକିନା ଜାଣିଥିବେ ବାବା ଆଣ୍ଟିଭାଇରସ୍ ଯେଉଁ ଡିଜେ ସେଇଟା ଆସିଥିଲା। ତ ଇଭିନିଂରେ ମଧ୍ୟ ମୁଁ ତା'ର କିଛିଟା ମାନେ ଛୋଟ ଭ୍ଲଗ୍ସ ପକାଇଥିଲି। ଏବେ ଆଉ ରାତି ପ୍ରାୟ 1 ବାଜିଲାଣି, ତ ସେଥିପାଇଁ ଡିଜେ ବନ୍ଦ କଲେ। ଆଉ ଯେଉଁ ଆମେ ଡ୍ୟାନ୍ସ କରିଥିଲୁ, ମୁଁ ବିଶେଷ କରି ମୋ ଡ୍ୟାନ୍ସ ଗୁଡ଼ା ଉଠେଇ ପାରିନି, କାହିଁକିନା ମୁଁ ତ ନିଜେ ହିଁ ଡ୍ୟାନ୍ସ କରିଥିଲି। ତ ଅନ୍ୟ ଯେଉଁ ଭାଇମାନେ ସବୁ ଡ୍ୟାନ୍ସ କରିଛନ୍ତି, ତାଙ୍କର ବ୍ଲଗ୍ସ ଗୁଡ଼ା ଅଛି, ନିହାତି ଦେଖିବେ। ଆଉ କେମିତି କ'ଣ ଲାଗିଲା କ'ଣ ନାହିଁ, ତା'ର ମଧ୍ୟ ମତାମତ ଦେବେ। ତ ନିହାତି ଆପଣମାନଙ୍କ ଅପେକ୍ଷାରେ ମୁଁ ରହିଲି। ଜୟ ଜଗନ୍ନାଥ। ଜିତୁ ଆସୁଛି ବର୍ତ୍ତମାନ। ଏଇଟା ହେଉଛି
ପ୍ରସେସନ୍ ସରିଲା ପରେ ଆମର ତାଙ୍କର ଛାତ ଉପରେ ଖାଇବାର ଆୟୋଜନ ହେଇଥିଲା।
ଇଏ ହେଉଛି ଡାଇନିଂରେ।
ସମସ୍ତେ ଡାଇନିଂରେ ବସିଛନ୍ତି, ତ ଆମେ ବି ଯାଇକି ଫାଇନାଲି ଡାଇନିଂରେ ବସିଲୁ ଗୋଟେ ଟେବୁଲରେ। ସେତେବେଳକୁ ପାଖାପାଖି ରାତି 1 ଉପରେ।
ଆଉ ବର୍ତ୍ତମାନ ପ୍ରସେସନ୍ ସରିଲା, ଆମେ ଆସି ଏଠି ବର୍ତ୍ତମାନ ପହଞ୍ଚିଲୁ ଖାଇବା ପାଇଁ।
ଦେଖନ୍ତୁ ତାଙ୍କର କେମିତି ଉପରେ ପ୍ୟାଣ୍ଡେଲ ସବୁ କରିଥିଲେ। ଦେଖନ୍ତୁ, ସମସ୍ତେ ପୁରା ଟାୟାର୍ଡ଼ ହେଇଗଲେଣି। ଇଏ ଯେଉଁ ଖାଉଛନ୍ତି ଆଉ ମାମୁଁ ଲାଗନ୍ତି ମୋର। ଇଏ ଜାଣିଥିବେ ଅପେରା ସାଇ ସମ୍ରାଟରେ ଯେଉଁ ଉପସ୍ଥାପକ ଅଛନ୍ତି। ଏପଟେ ବି ସବୁ ଦେଖନ୍ତୁ, ସବୁ ରିଲେଟିଭ୍ ଗେଷ୍ଟ ସବୁ ଅଛନ୍ତି। ଇଏ ସବୁ ମାମୁଁ ଲାଗିବେ ମୋର। ଦେଖନ୍ତୁ, ସବୁ ରିଲେଟିଭ୍ ଭିତରେ ମାନେ ସମସ୍ତେ ମୋର। ଏ ରୟାଲ ମାନେ ସାଇ ସମ୍ରାଟର ଉପସ୍ଥାପକ ରାଜେଶ ମାମୁଁ, ଯିଏକି ରାଜୁ ମାମୁଁର ସାନ ଭାଇ। ଏ ବି ଜଣେ ମାନେ ଉପସ୍ଥାପକ, ତା ସହିତ ମଧ୍ୟ ହିରୋ କରନ୍ତି। ଦେଖନ୍ତୁ, ଆମେ ସମସ୍ତେ ଗୋଟିଏ ଟେବୁଲରେ ହିଁ ବସିଥିଲୁ।